ଓ ମାଇ ଗଡ୍, ଯୋଉ ଝିଅ ପାଇଁ ଏତେ ଚିନ୍ତା, ଯୋଉ ଝିଅ ପାଇଁ ଏତେ ଚେଷ୍ଟା, ସେ ଝିଅ ଆଜି ଶତ୍ରୁମାନଙ୍କ ସହିତ ହାତ ମିଶେଇଛି, ମୋ ସହିତ ବାଘ ବଜାରୀ ଖେଳିବାକୁ ଚେଷ୍ଟା କରୁଛି। ନାଇଁ, ସେ ଜାଣିନି ଏ ଜହର ଜଗଦେବ ଗୋଟେ ଅଶାନ୍ତ ଗ୍ରହ, ଅଶୁଭ ଉଲ୍କ। ଏ ଉଲ୍କ ଯାହା ଉପରେ ପଡ଼ିବ ଜଳି ପଡ଼ି ଛାରଖାର କରିଦବ ୟାର।
ଜହର ଜଗଦେବ,
Welcome, welcome Rajiv Parsani. ସେଦିନ ଜେଲରୁ ଫେରିବା ପରେ ତ ଚାପ୍ଟରଟା ମୋର କ୍ଲୋଜ କରିଦେବାର ଥିଲା, ହେଲେ ତୁ ହାରାମ ଜାଦା ମୋ ରେଞ୍ଜ ବାହାରକୁ ଚାଲିଗଲୁ।
ନିଜ ରେଞ୍ଜ କେତେ ତୁ ନିଜେ ଜାଣିନୁ ଜହର ଜଗଦେବ। ଯିଏ ନିଜ ରେଞ୍ଜ ବାବଦରେ କନଫର୍ମ ନୁହଁ, ତା ପ୍ଲାନିଂ ଯେ କେତେ ନିମ୍ନ ତାହା ତୁ ନିଜେ ଅନୁଭବ କରିପାରୁଥିବ।
ଜହର ଜଗଦେବର କ୍ୟାପ୍ଟେନସିପ ତୁ ଦେଖିନୁ ରାଜୀବ ପାରସାଣୀ।
ଆଚ୍ଛା,
ଶେଷ ଓଭର ଖେଳରେ ବୋଲରକୁ ବଲ୍ ନ ଦେଇ ବ୍ୟାଟ୍ସମ୍ୟାନ ଦ୍ୱାରା ଖେଳଟା ନିଜ ହାତକୁ ନେଇଯା।
କିନ୍ତୁ ବ୍ୟାଟ୍ସମ୍ୟାନ ଯୋଉ ବୋଲିଂ କରେ ତାର ପ୍ରଥମ ବଲ୍ ବି ଛକା ହେଇଥାଏ।
କିନ୍ତୁ କେବେ ତୁ
ଯାହା ପାଇଁ ତୋ ଆଖିରୁ ନିଦ ହଜି ଯାଇଛି, ପୁଣି ବିନା କାରଣରେ। ମୁଁ ସେଇ ଆଲୋକ ମଲ୍ଲିକ।
ବାଘର ପଞ୍ଝା ଭିତରକୁ ଛେଳିଟା ଆପେ ଆପେ ଚାଲି ଆସିଲା।
ଏ ବ୍ଲଡି shut up! ବାଜେ କଥା ବନ୍ଦ କରି କହିବ ମୋ ଝିଅ କୋଉଠି ଅଛି?
ଝିଅ ଦେଖିବୁ ତ ଝିଅକୁ, ଏଇ ଦେଖ, ଦେଖ ବେ,
ଲରି ଜହର ଜଗଦେବ,
ଦେଖ ତୋ ସାଙ୍ଗକୁ ଦେଖ, ଲକର ଚାବିକାଠି ନ ଦେଇ ଝିଅ ପାଖକୁ ଦୌଡୁ।
ଜହର ଜଗଦେବ, ମୋ ଝିଅକୁ ଛାଡ଼ିଦେ କହୁଛି।
ବକବାଜି ବନ୍ଦ କର, ଚାବିକାଠି ଦେ, ଲକର ଚାବିକାଠି।
କୋଉ ଚାବିକାଠି? କୋଉ ଲୋକ?
ଚିହ୍ନିନି?
କୋଉ ଚାବିକାଠି? ସେ ଚାବି ଆରେ ଜହର ଜଗଦେବ, Hands up, Mr. Jagdev! You are under arrest.
ହଁ, ସାଫ ଏତେ ଶୀଘ୍ର ଶହୀଦ ହେବା ପାଇଁ ଚାଲି ଆସିଲେ।
What?
ମୁଁ ତ ଆପଣଙ୍କ ପାଇଁ କୋକେଇର ବ୍ୟବସ୍ଥା କରିନି।
Mr. Jagdev!
ଚଳିବ ଚଳିବ, ମ୍ୟୁନିସିପାଲିଟି ଗାଡ଼ିରେ ମଶାଣି ପର୍ଯ୍ୟନ୍ତ ପହଞ୍ଚେଇ ଦେବାର ସବୁ ବନ୍ଦୋବସ୍ତ ମୁଁ କରିଦେବି। ରିଭଲଭରରେ ଗୁଳି ଅଛି ତ? ଜହର ଜଗଦେବର ରେଡିୟସ୍ ଭିତରେ କାହାରି ଗୁଳି କାମ କରେ ନା, କାରଣ ଏ ଚାରିପଟ ଯାକ ମୋ ଲୋକ। ତମ ରିଭଲଭରରୁ ଗୁଳି ବାହାରିବା ପୂର୍ବରୁ ମୋ ଲୋକମାନେ ତମ ହାତରୁ ରିଭଲଭର ଖସେଇ ଦେବେ। ଏଇଟା ଜହର ଜଗଦେବର ପ୍ରୋହିବିଟେଡ ଏରିଆ। ଜହର ଜଗଦେବର କୁକୁର ଛୁଆଟା ବି ଶତ୍ରୁ ଚିହ୍ନିବାରେ ଧୁରନ୍ଧର।
ହେଲେ ବିଶ୍ୱ ଇତିହାସରେ ଏମିତି କେହି ଅପରାଧୀ ନାହିଁ ଯେ କି କାନୁନକୁ ଫାଙ୍କି ଖସି ଯାଇଛି। ଆଜି ନହେଲେ କାଲି ବି କାନୁନର ଫାଶଟା ତମ ଉପରେ ନିଶ୍ଚୟ ପଡ଼ିବ।
ଏ ଖେଳ ତୁ ତ ନିଜ ସହିତ ଖେଳୁଛୁ ଜହର ଜଗଦେବ।
ଏ ବକବାଜି ବନ୍ଦ କର, ଚାବିକାଠି ଦେବେ, ଲକର ଚାବିକାଠି।
କୋଉ ଚାବିକାଠି? ସେ ଚାବିକାଠି ବିଷୟରେ ମୁଁ କିଛି ଜାଣିନି।
ଏ
ସେ ଲୋକଟାକୁ ମୁଁ ସିଜ୍ କରିଦେଇଛି।
ତମ ସେ ଲକର ଚିହ୍ନିଲା କିଏ?
ମୁଁ ସବୁ କଥା ଏସପି କୁ କହିଦେଇଛି।
ଏ ସୀତା
ତମର ଦେଶ ତ ଶତ୍ରୁତା କରିବା ଚକ୍ରାନ୍ତ ମତେ ଆଜି ପରିବର୍ତ୍ତନ କରିଦେଇଛି ଡାଡ୍।
ନାଇଁ, ସୀତା ନାଇଁ,
ସେହିପରି ବି ବିଦେଶୀ ସଭ୍ୟତାରେ ବଢିଛି, because I love my India. ମୋ ମାଟି ମାକୁ ରକ୍ଷା କରିବା ପାଇଁ ମୁଁ ତୁମ ସବୁ ତଥ୍ୟ ପୋଲିସକୁ ଜଣେଇ ଦେଇଛି।
ନାଇଁ, ସେ ନାଇଁ, ଏ ମାରିଦେବି, ଉଡ଼େଇ ଦେବି।
ଡାଡ୍, ଡାଡ୍, ମୋ କଥା ଶୁଣ।
ବେ ଜଗନ, ଜଗନ, ଆମେ ପେଟ୍ରୋଲ ଢାଳି ଝିଅଟାକୁ ଜାଳିଦବା।
ନାଇଁ ଡାଡ୍,
ତମେ ମାନେ ଜାଣିପାରୁନ ମୃତ୍ୟୁଟା କେତେ ଶୀଘ୍ର ତମ ପାଖରେ ପହଞ୍ଚି ଯାଇଛି।
ଡାଡ୍, ମୋ କଥା ଶୁଣ। ନାଇଁ ନାଇଁ,
ସୀତା, ଏ ସୀତା, ଏ ସୀତା,
ମତେ ଠିକ ଶାସ୍ତି ମିଳିଛି ଡାଡ୍।
ନାଇଁ
ଗୋଟେ ମାଫିଆ ଡନ ଝିଅ ହେଇ ମୁଁ ଆଉ କେତେ ଦିନ ବଞ୍ଚିଥାନ୍ତି?
ନାଇଁ ସୀତା, ନାଇଁ, ତୁ ମରିପାରିବୁନି ସୀତା, ତୁ ମରିପାରିବୁନି।
ମୁଁ ଯାଉଛି ରାଜୀବ, ତମ ପାଇଁ ମୁଁ କିଛି କରିପାରିଲିନି, ମୁଁ କାହା ପାଇଁ କିଛି କରିପାରିଲିନି।
ନାଇଁ ସୀତା, ତୁ ମରିପାରିବୁନି, ତୁ ମରିପାରିବୁନି। ନାଇଁ
ମୁଁ କେବଳ ମୋ ଡାଡି ପାଇଁ ଗୋଟିଏ ବଡ଼ କାମ କରିଛି, ଆଉ ସେ କାମଟା ହେଲା ମୁଁ ମୋ ଡାଡିଙ୍କ ପାଖରୁ ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ସୀତା, ନାଇଁ, ତୁ ମରିପାରିବୁନି ସୀତା, ତୁ ମରିପାରିବୁନି।
Good bye.
ବାଡି,